ରାଉରକେଲା ସହରର ପ୍ରଧାନପାଲ୍ଲି ନିକଟରେ ଓଡିଶା ମାଇନିଙ୍ଗ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 16 ଏକର 13 ଡିସିମିଲ ଜମି ଯୋଗାଇ ଦେଇଥିଲେ ମଧ୍ୟ କିଛି ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ ବିଦ୍ୟାଳୟ ପ୍ରତିଷ୍ଠାରେ ବିଳମ୍ବ ହୋଇଥିଲା। ଆଜି ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା ପରେ ବରିଷ୍ଠ ପୋଲିସ ଅଧିକାରୀ ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଏମ୍ସି ଲିମିଟେଡ୍ ପକ୍ଷରୁ ଏଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯିବ। ସ୍ଥାନୀୟ ଅଞ୍ଚଳର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ିବା ସହ ମାଗଣାରେ ହଷ୍ଟେଲରେ ରହିବାର ସୁବିଧା ପାଇବେ ବୋଲି ଓଏମ୍ସି ଲିମିଟେଡ୍ ପକ୍ଷରୁ ସୂଚନା ରହିଛି।
ଆମକୁ ସ୍କୁଲ ପର୍ପସ୍ ପାଇଁ ଦିଆହେଇଛି ଜାଗାଟା ପାଖାପାଖି 16.5 ଏକର। ଏଇଥିରେ ଆମର ଓଡ଼ିଶା ଆଦର୍ଶ ମାଇନିଂ ବିଦ୍ୟାଳୟ ହେବ, ଯେଉଁଟାକି ଆମେ OMC funding କରିବ ଆଉ ସେ ଏଟା ଆଫିଲିଏଟେଡ୍ ବାଇ ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟ ଏଟାକୁ ଚଳାଇବ। ଏଟା ଆମର ପେରିଫେରି ଭିଲେଜ ଯିଏ ଅଛନ୍ତି ତାଙ୍କ ପିଲାମାନଙ୍କ ପାଇଁ ଆମେ ଏଇଟା କରିଛୁ। ପାଠପଢ଼ା ସବୁ ଫ୍ରିରେ ହେବ, ହଷ୍ଟେଲ ଫାସିଲିଟି ହେବ କି ଏଇଟା ଆମେ ପାଖାପାଖି ବର୍ଷେ ହେଲାଣି ଆମେ ଏ ଜାଗାଟା ପାଇଛୁ।
ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଅନାବାଦୀ ଖାତାରେ 16 ଏକର 13 ଡିସମିଲ୍ ଅଛି, ଯେଉଁଟା ଆମେ ଓଡିଶା ମାଇନିଙ୍ଗ ଆଦର୍ଶ ବିଦ୍ୟାଳୟକୁ ଦେଉଛୁ। ତ ତାଙ୍କର ଡିମାର୍କେସନ୍ ପାଇଁ ଆମେ ଆସିଛୁ। ଆମେ ତାଙ୍କୁ ଆଗରୁ ଦେଇ ଦେଇଥିଲୁ, ବଟ୍ ଆକ୍ଚୁଆଲି ଯେତେବେଳେ ସେମାନେ କାମ କରିବା ପାଇଁକି ଆସିଲେ, ସେତେବେଳେ ଲୋକମାନେ ଟିକେ ପ୍ରୋଟେଷ୍ଟ କଲେ। ସେଇଥିପାଇଁକି ଆମେ ଆସିଛୁ ଆଉ ଥରେ ତାଙ୍କୁ ଡିମାର୍କେସନ୍ କରିକି ତାଙ୍କ ଜାଗାଟା ପୋଜିସନ୍ ହ୍ୟାଣ୍ଡ ଓଭର କରିବାକୁ।